ରାତି 10ଟା ହେଲାଣି, ସମସ୍ତେ ଡ୍ୟୁଟିରୁ ଆସୁଛନ୍ତି। ଏଠି ଏଟା ଫାଷ୍ଟ ବସ୍ ଆଇଲା ବୋଧେ। ଫାଷ୍ଟ ବସ୍ରେ ସମସ୍ତେ ଆସୁଛନ୍ତି ଏଠି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ରାତିରୁ ମାନେ ଆଜି ଆମର ନାଇଟ୍ ଡ୍ୟୁଟି ଲାଷ୍ଟ ଆଉ ଆଜି ଅଫ୍। ତ ଆମମାନେ ତ ସକାଳେ ଆମେ ଖାଇ ଖୁଆକି ପୁରା ଶୋଇ ଦେଇଥିଲୁ। ଆଉ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଟାଇମ୍ 11ଟା ନା କ'ଣ ହେବ, 10ଟା ଅଧେ, 10ଟା ଅଧେ କ'ଣ ଉଲ୍ଟା ଦେଖାଯାଉଛି। 10ଟା 54 ହେଇଗଲାଣି, ତ 11ଟା ପାଖାପାଖି ହେଲାଣି। ତ 11ଟା ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସେଟ୍ରେ ଯାଇକି ବସିଥିଲି ସିଆଡ଼େ ଡ୍ୟୁଟି ଲୋକ ଆଇଲା ଟାଇମ୍ରେ। ତ ଚାଲ, ଲାଷ୍ଟ ଟିକେ ଭିଡ଼ିଓ ବନେଇବା ବୋଲି କହିଲି। କାଲିକୁ ସକାଳକୁ ମର୍ଣ୍ଣିଂ ଡ୍ୟୁଟି ଅଛି, ତ ସକାଳେ ମର୍ଣ୍ଣିଂ ଡ୍ୟୁଟି ଯିବା। ସକାଳେ ମର୍ଣ୍ଣିଂ ଡ୍ୟୁଟି ଥିଲା ଟାଇମ୍ରେ ଏଟା କେତେବେଳେ ଉଠବା କେମିତି ଜାଣିନି। ରାତିରେ ନାଇଟ୍ ଡ୍ୟୁଟି ନା, ସକାଳେ 4ଟାରୁ ଉଠିକି ରେଡ଼ି ହେଇକି ଡ୍ୟୁଟି ଯିବାକୁ ପଡ଼ିବ। ତ ମାନେ 10ଟା ଟାଇମ୍ ନା, ସେଥିର୍ଲାଗି 10ଟା ଲୋକ ଡ୍ୟୁଟି ଯାଇକି ଆସିକି ଖାଇବା ଲାଗି ପଳେଇ ଯାଇଛନ୍ତି। ଆଉ ଥଣ୍ଡା ବି ଦେଉଛି ବୋଲି ସମସ୍ତେ ଶୋଇ ଦେଇଲେଣି ରୁମ୍ରେ ଯାଇକି। ତ ଟିକେ ଯାଇକି ସେଠି ବସି ଦେଇଥିଲି। ମାନେ ସକାଳୁ ଶୋଇଛୁ 3ଟା 4ଟା ପର୍ଯ୍ୟନ୍ତ ନା, ତ ନିଦ ବି ହେଲା ନାହିଁ ବୋଲି ବାହାରେ ପଳେଇଆଇଲି। ଏଇଟା ଆମର ରୁମ୍। ହେଲେ ଲାଇଟ୍ ସମସ୍ତେ ଅଫ୍ କରିକି ଶୋଇ ପଡ଼ିଲେଣି। ଆମର ଦୁଇ ବଣ୍ଟା ହେଇଛି, ଅଧେ ଯାଇଛନ୍ତି ନାଇଟ୍ ଡ୍ୟୁଟି ଆଉ ଅଧେ ମର୍ଣ୍ଣିଂ ଡ୍ୟୁଟି, ମାନେ ଆମର ମର୍ଣ୍ଣିଂ ଡ୍ୟୁଟି। ଆଉ ଚାଲ, ଆମେ ବି 11ଟା ହେଇଗଲାଣି, ଶୋଇବା। ଆହୁରି ସକାଳେ ଦେଖା ହେବା ମର୍ଣ୍ଣିଂରେ। ଆଉ ତ ସାଙ୍ଗମାନେ, ଏଠି ଦେଖିଥିବେ, ଟାଇମ୍ ଆସିକି 4ଟା 5 ହେଲାଣି। ଆଉ ସକାଳୁ ସକାଳ ଏଠି, ସକାଳୁ ସକାଳୁ କ'ଣ ଅନ୍ଧାରରୁ, ରାତି 4ଟାରୁ ସମସ୍ତେ ରେଡ଼ି ହେଲେଣି। ଏଠି ପୂଜା ବି କଲେଣି। ପୂଜା କରିସାରିଲା ଆମର ସାଙ୍ଗ ଜଣେ ପୂଜା କରିବ। ଆଉ ଇଆଡ଼େ ବି ରେଡ଼ି ହେଉଛନ୍ତି। ଇଆଡ଼େ ବି ରେଡ଼ି ହେଉଛନ୍ତି ଏଇଠି। ତ ସମସ୍ତେ ଏଠି ରେଡ଼ି ହେଉଛନ୍ତି, କିନ୍ତୁ ମୁଁ ଏବେ ଉଠିଛି, 4ଟାରେ ଉଠିଛି ମୁଁ। ତ ଚାଲ, ମୁଁ ଯିବି ଗାଧେଇ, ଗାଧେଇକି ଆସିକି ରେଡ଼ି ହେବି। ଏଠି ରେଡ଼ି ହେଇସାରିଲେ ତ ନିକି ଲାକା ଲାକା କର ଚନ୍ଦ୍ର ମୁଖି। ଗାଧୋଇ ଆସିକରି କିନ୍ତୁ ବାୟାଣୀ ବୋଲା ବସିଛି। ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ରେଡ଼ି ହେଉଛି। ଚୁଟି କୁଣ୍ଡେଇ ନାହିଁ। ଏଠି ଅଧେ ଲୋକ ଡ୍ୟୁଟି ଯିବା ପାଇଁ ପଳେଇଗଲେଣି ବୋଧେ। ବୋଲେ ଯେଉଁ 3ଟାରେ ଉଠିছে, ଯିଏ ଗାଧା ପିଧା ହେଇସାରିଛି, ସେମାନେ ଅଧେ ପଳେଇଲେଣି। ଆମେ ପୁରା 4ଟା ବେଳେ ପାଖାପାଖିରେ, 4ଟାରେ ଆମେ ଗାଧେଇଲୁ। ଏଠି ଆଜି କମ୍ ଲୋକ, ବେଶୀ ଭିଡ଼ ବି ନାହିଁ, କାହିଁକି ନା ଅଧେ ଯାଇଛନ୍ତି, ଅଧେ ନାଇଟ୍ ଡ୍ୟୁଟି ଯାଇଛନ୍ତି ଆଉ ଅଧେ ମର୍ଣ୍ଣିଂ ଡ୍ୟୁଟି। ତ ବେଶୀ ଭିଡ଼ ନାହିଁ ରୁମରେ। ଭୂତ ଲାଗିଛି, ଭୂତ ଲାଗିଛି ଏଠି। ଚନ୍ଦ୍ରମା ରେଡ଼ି ହେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ପୁରା ଅନ୍ଧାର ଅଛି। ମାନେ ଟାଇମ୍ ଏବେ 5ଟା ପାଖାପାଖି ହେଇଥିବ। ଅନ୍ଧାର ଅଛି। ସେଇଠି ସିକ୍ୟୁରିଟି ମାନେ କିଏ ମାନେ ସେ ସାଇଡ଼୍ରେ କ୍ୟାଣ୍ଟିନ୍ ଅଛି, ସିଆଡ଼େ ବାଡ଼ା ସାଇଡ଼୍ରେ ପଳେଇବେ କ'ଣ ବୋଲି ଭାବିକି ସେଠାରେ ସେ ସିକ୍ୟୁରିଟି ମାନେ ଜଗିଥିବେ।
ଇଆଡ଼େ ଭଲରେ କ୍ଲିୟର ବି ଦେଖ। ସାଙ୍ଗମାନେ ତ ଦେଖିଥିବେ, କେତେ ବଡ଼ ବ୍ରଣ ଗୋଟେ ହେଇଯାଇଛି, ପାଟି ପୁରା ବଥା ହେଇଯାଉଛି। ଓଇ, କୁଆଡ଼େ ଯାଇଥିଲୁ? ଏତେ ରାତିରେ ଚାର୍ଜ ବସେଇ ଯାଇଥିଲୁ? ରାତିରେ ଚାର୍ଜ ବସେଇ ଯାଇଥିଲୁ? ଏ ଛାଡ଼ିକରି ଆସିଥିଲୁ ବୁଆ। କେବେ କେବେ ଚୋରି ବି କରିଦେବେ, ଜାଣିଛୁ ନା? ରାତିରେ ହେଇଥିଲା ମୁଇଁ ଛାଡ଼ିକରି ଆଇବି ନାହିଁ ଚାର୍ଜ ବସେଇ। ଏଇଠି ହୁଁ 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 କରେ ଚେୟାର ସବୁ ଧରିକରି ଆସୁଛି। ଯିବା, ଡ୍ୟୁଟି ଯିବା, ସରିଲା ପରେ ରେଡ଼ି ହେବାଟା। ଚେୟାର ସବୁ ସିଆଡ଼େ ବସା ଦେଇଥିଲା ଆଉ ଆସୁଛନ୍ତି। ଏଇଠି ଡ୍ୟୁଟି ଲୋକ ଆସୁଛନ୍ତି। ଯିବା ମିକି। ହଇ, ରଶ୍ମି ଗାଦି କରାଇଲା। ହେଇ, ସେ କୋଣରେ ଯାଇକି ଫୋନ୍ ଦେଖୁଛି। କୋଉ ବାରେ ଦେଖାଯିବ? ହଁ, ଏଉ ଆଉ ଭିତରେ ଯିବା, ଚାଲ। ସ୍ୱାମୀ ଲୋକମାନେ, ସାଙ୍ଗମାନେ, ଚାଲ ଡ୍ୟୁଟି ଯିବା। ଆଉ ଡ୍ୟୁଟିରୁ ଆସିଲେ କଥା ହେବା କେତେବେଳେ ଆଇବା କି। ଏବେ ମାନେ 5ଟାରୁ ଯାଉଛୁ ନା, 6ଟାରେ ଡ୍ୟୁଟି ଚଢ଼ବୁ। ଆଉ 6ଟାରେ ଡ୍ୟୁଟି ଚଢ଼ିଲା ବେଲେ 2ଟାରେ, ଦିନ 2ଟାରେ ଛୁଟି ହେବ ଆମର, ଡ୍ୟୁଟି ସରବ। ତ ଦିନ 2ଟାରେ ରୁମ୍କୁ ଆସିବା। ଆଉ ତ ଚାଲ ଯିବ। ରୁମ୍ର ପିଲା ସମସ୍ତେ ପଳେଇଲେଣି, ଆମେ ଗୋଟେ କେତେ ଜଣ ଅଛୁ। ଚାଲ ଯିବା, ବ୍ୟାଗ୍ ବୁଗା ଧରିକି ଚାଲିଲେ।
ମଥାନ ଛାଡ଼ିଦେବ।
ଏ ତମକେ ଗୋଟେ ଛାଡ଼ିଦେବି କି?
ଦେଖି ଦେଖି।
ତ ଚାଲ, ଆଉ ବଡ଼ ମା ବି ରେଡ଼ି ହେଇସାରିଲେ। ଗଲା ଗଲା। ଗଲେ ଶୁଖେଇବ ସିନା। ଏଟା ବଡ଼ ମା ଅଛନ୍ତି। ତାପରେ ଏମିତିକାର ଲୋକ ବି କାମ କରିବାକୁ ଆସୁଛନ୍ତି। କାଁ କରିବ, ପରିସ୍ଥିତି ଲାଗି ଆସିବାକୁ ପଡୁଛି। ଆଉ କେନ୍ ନା ଆଡଜଷ୍ଟ କରିଦେଲେ ନି କେଁ? ଆଡଜଷ୍ଟ କରିଦେବ। ଚାଲ ଯିବା ଡ୍ୟୁଟି। ଏଠି ମୋର ବ୍ୟାଗ୍ ରେଡ଼ି ହେଇସାରିଛି। ମୁଁ ବ୍ୟାଗ୍ ରେଡ଼ି କରିଦେଇଛି। ଢାବି କେଁ ତମକେ ଶୀତ ଲାଗୁଛି। ଚାଲ ପଳେଇବା। ଗେଟ୍ କାଢ଼, ଝରକା କାଢ଼। କିଏ ଦେଖାଯାଉଛି? ସେ ଏଖନର ପାଣି ଭଲାଟା ଲାଗିଯାଉଛି। ହାଏ ହାଏ ସାଙ୍ଗମାନେ, ଆମେ ରାତିରେ ଡ୍ୟୁଟି ଯାଇଥିଲୁ। ସକାଳେ 6ଟାରେ ଯାଇଥିଲୁ ଆଉ ଏବେ 2ଟାରେ ପଳେଇ ଆସିଲୁ। ମାନେ 2ଟା 20, ଉଲ୍ଟା ଦେଖାଯିବ। 2ଟା 20 ହେଲାଣି, 2ଟାରେ ଆସିଲୁ ଯେ। ତ କିଛି କହିବାର ନାହିଁ, ଚାଲ ଯିବା, ମାନେ ମୁହଁ ମୁହଁ ଧୋଇ ହେବା ଆଉ ଖାଇବା ପାଇଁ ଯିବା। ଆଉ ଏଠି ବାକେଟ ରଖା ହେଇଛି, ରଖା ହେଇଛି ବାକେଟ। ଆଉ ଚାଲ ଯିବା, ଧୁଆ ଧୋଇ ହେବା ଆଉ ଖାଇବା ପାଇଁ ଯିବା। ତ ସାଙ୍ଗମାନେ, ପୁରା ଧୁଆ ଧୁଇ ହେଇସାରିକି ଆମେ ଖାଇବା ପାଇଁ ପଳେଇ ଯାଉଛୁ। ଏଇଠି ଗଲେଣି ସେମାନେ, ଗଲେଣି ଅଧେ ଲୋକ, ଆଉ ଆମେ ପଛବାଡ଼େ ଯାଉଛୁ। ତ ଚାଲ ଯିବା କ୍ୟାଣ୍ଟିନକୁ, ଆଜି କ'ଣ ତରକାରୀ ହେଇଛି ଦେଖିବା। ଆଉ ଚାଲ। ଏଠି କାଲି ସେ ଆଡ଼େ ୱାସିଂ କରିଥିଲେ, ଆଜି ଇଆଡ଼େ ୱାସିଂ କରିଛନ୍ତି ବୋଧେ। ଏଇ ଯେଉଁ ଏ ଦାଣ୍ଡକୁ ଏଇଟା ୱାସିଂ କରିବେ। ଏଠି ୱାସିଂ ମାଇ ମାନେ ଏଠି ଝାଡ଼ୁ ମାଡ଼ ଧରି ଦେଇକିନା ସମସ୍ତେ ଠିଆ ଠିଆ ହେଇକିନା ରହିଯାଇଛନ୍ତି ଝାଡ଼ୁ ଧରିକରି। ଏଠି ଖରା ଖାଉଛନ୍ତି, ବସିଛନ୍। ଏଟା କି ତରକାରୀ ସିନା ବା, ସେ ପାଲକ ଏଟା ପୁରା ଘାଣ୍ଟି ଦେଇଛି, ଦେଖନି କେମିତି ଦେଖାଯାଉଛି। ଏଟା ତରକାରୀ କୁକୁର ଖାଇବ, କୁକୁର ଖିଆ ତରକାରୀ।
ଆମର ଆଡ଼େ ହେଲେ ଏମିତି ତରକାରୀ ଖାଇବେ ବି ନାହିଁ। ଆର୍ କି ବାଧ୍ୟ ହେଇକରି ଖାଇବାକୁ ପଡ଼ବ। 2ଟାରେ ଖାଇ ଆସିନାହାନ୍ତି ତା ବୋଧେ। ଆମେ ଆଜି ଫାଷ୍ଟ ଫାଷ୍ଟ ପଳେଇ ଆସିଲୁ ନା, ତ ଫାଷ୍ଟ ଫାଷ୍ଟ ଖାଇବା ପାଇଁ ପଳେଇ ଆସିଲୁ। ଓକେ। କି ତରକାରୀ ଟିକେ ଖାଇକେ ଦେଖବା। ଏଟା କ'ଣ? ପାଲକ ପୁଣି ନାଇଁ, ପାଲକ ନାଇଁ, ଭାଜି ଶାଗ ଭଳି ଦେଖାଯାଉଛି। ଆଲୁ କେ ଆଉର ଭାଜି ଶାଗ ଟିକେ
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଟାଟା, ଜୟ ଜଗନ୍ନାଥ।